ଦରଦାମ ବୃଦ୍ଧି ହେଲା, ସବୁ ଜିନିଷ ବଢ଼ିଲା, ତ 700 ଟଙ୍କା ଭତ୍ତାରେ ଆମେ କେମିତି ଚଳିବୁ? ତେଣୁ ଆମ ଭତ୍ତା ବୃଦ୍ଧି କରାଯାଉ। ଏଭଳି କିଛି ଦାବି ନେଇକି ଭିନ୍ନକ୍ଷମ, ବାର୍ଦ୍ଧକ୍ୟ ଏବଂ ବିଧବା ଯେଉଁମାନେ ଏଇ ଯେଉଁ ସାମାଜିକ ସୁରକ୍ଷା ଯୋଜନାରେ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନେ ଏ ନେଇକି ବା ଯେଉଁ ଭତ୍ତା ବୃଦ୍ଧି ଦାବିରେ ଧାରଣାରେ ବସିଛନ୍ତି। ଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି, ତାରି ଆଗରେ ସେମାନେ ଏଇ ଯେଉଁ ଧାରଣାରେ ବସିଛନ୍ତି ଏବଂ ସାମାଜିକ ସୁରକ୍ଷା ଭତ୍ତା ପରିଷଦ ମିଳିତ ମଞ୍ଚ ବ୍ୟାନରରେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଏବଂ ବିଧବା ଭତ୍ତା ମାସିକ 2500 ଟଙ୍କା ଦିଆଯାଉ ଏବଂ ଯେଉଁମାନେ ବ୍ୟାଙ୍କ ଯିବା ପାଇଁକି ଅକ୍ଷମ, ଅସମର୍ଥ, ଅସହାୟ ଏବଂ ରୋଗାଗ୍ରସ୍ତ, ଅଶିକ୍ଷିତ, ସେମାନଙ୍କୁ ଚିହ୍ନଟ କରିକି ଘରେ ଭତ୍ତା ଟଙ୍କା ଦେବା ପାଇଁକି ରାଜ୍ୟ ସରକାର ବ୍ୟବସ୍ଥା କରନ୍ତୁ। ଏବଂ ଏଭଳି ଭାବରେ 5 ଦଫା ଦାବି ନେଇକି ସେମାନେ ଏ ଧାରଣାରେ ବସି ରହିଛନ୍ତି। ଏବଂ ସିଧାସଳଖ ଆମେ ମଧ୍ୟ ଏଇ ଯେଉଁ ଦୃଶ୍ୟ ଦେଖାଉଛେ ଯେ ଭିନ୍ନକ୍ଷମମାନେ କିଭଳି ଏବଂ କେଉଁ ପରିସ୍ଥିତିରେ ସେମାନେ ତାଙ୍କର ଏ ଯେଉଁ ଦାବି ନେଇକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ଆସୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ ଏବଂ କେଉଁଠୁ ଆସିଛନ୍ତି, କ'ଣ ଆପଣ କହିବା ପାଇଁ ଚାହିଁବେ?
ମୋ ଘର ଗଞ୍ଜାମ ବେଲଗୁଣ୍ଠା। ମୁଁ ସାର୍ ଭୁବନେଶ୍ୱର ରୁହେ, ହେଲା। ବେପାର କରିଥିଲି, ବେପାରରେ BMC ନିଜେ ଭାଙ୍ଗିଦେଲା ଦୋକାନ ମୋର। ଦୋକାନ ଆପ୍ଲାଏ କଲେ କହୁଛି ଗଞ୍ଜାମ ଲୋକ ଗଞ୍ଜାମକୁ ଯାଅ। ମୁଁ କହିବା କଥା ଆଜ୍ଞା, 700 ଟଙ୍କା ମୋତେ ଦେଉଛନ୍ତି, 700 ଟଙ୍କାରେ ମୁଁ କ'ଣ ଚଳିପାରିବି? ଆଜିକାଲି ଭାତ ଡାଲି ସାର୍ ଖାଇଲେ 5 ଟଙ୍କା, 5 ଟଙ୍କା, 10 ଟଙ୍କା, ମାସକୁ 300 ଟଙ୍କା। ଛୋଟ ଲୋକର କ'ଣ ସାର୍ ଜଳଖିଆ ଟିକେ ନାହିଁ ନା କିଛି ଖାଇବାର ନାହିଁ, ପେଷ୍ଟ ନାହିଁ, ବୁରୁସ ନାହିଁ, ନା ଘର ପରିବାର କିଛି ବୁଝିବାର ନାହିଁ। ମା ତ ଥିବ, ଭଉଣୀ ତ ଥିବ। ମୋର ଭଉଣୀ ଅଛି, ମା ଅଛି ସାର୍। ଭଉଣୀ ବାହା ହେଇଛି ତିରୁପତିରେ, ମୁଁ ନିଜେ ଏଇଠି ଅଛି, ମୋ ମା ବି ଅଛି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ବି ମୁଁ ପାଇପାରୁନି। ଗୋଟେ ବାଡ଼ି ପାଇଁ ବି ସାର୍ ମୁଁ ଧାଉଁଛି, କେଉଁ ଗଭର୍ଣ୍ଣମେଣ୍ଟ ଦେବାକୁ ଚେଷ୍ଟା ଦେଉନି। ବାଡ଼ି ମୋର ଏଇଟା ନାହିଁ, ମୋର ହାତରେ ଧରିବା ପାଇଁ ବି ନାହିଁ, ହାତରେ ମୁଁ ଧରିପାରୁନି ବି, ମୁଁ ସାଇଡ଼୍ରେ ମୁଁ କଷ୍ଟରେ ଚାଲୁଛି। ଗଭର୍ଣ୍ଣମେଣ୍ଟ ପାଖକୁ ଗଲେ କହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତୁମେ ଗାଁର ଗାଁକୁ ଯାଅ। ଆଜ୍ଞା, ଯଦି ଗାଁକୁ ଯିବ ଆଜ୍ଞା, ଭୋଟ ପାଉଛି ନବୀନ ପଟ୍ଟନାୟକ, ଆମେ ଦେଉଛୁ ଭୋଟ, କେମିତି ଗାଁ ଗହଳିରେ ପାଉଛି?
କ'ଣ ଆପଣ ଦାବି କରୁଛନ୍ତି ଯେ ଭତ୍ତା?
ମୋର 700 ଟଙ୍କା ଭତ୍ତା ମିଳୁଛି। ମୁଁ ଚାହୁଁଛି ଏ ଭତ୍ତା ପଇସାରେ ଚଳି ହେଉନି, ଭତ୍ତା ଟିକେ ବଢ଼େଇ ଦିଅନ୍ତୁ। ସେ ଆମେ ଭିନ୍ନକ୍ଷମ, ଆମେ ଭଲରେ ରହିପାରିବୁ।
ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ଅଛନ୍ତି, କୁହନ୍ତୁ ଆଜ୍ଞା।
ଯେ ସରକାର ଯେଉଁ କାମ କରୁଛି ଠିକ୍ ଭଲ କାମ କରୁନାହିଁ ଏବଂ ଏ ଯେଉଁ ଯୋଜନା ଉପରେ ଯୋଜନା କରୁଛି, କିନ୍ତୁ ଅନ୍ଧ ଛୋଟା କାଲ ପୂଜା କେମ୍ପା ତାଙ୍କ ଦୁଃଖ ଟିକେ ଗୁହାରି ଶୁଣିପାରୁନାହିଁ। କି ଅଶୋକ ପଣ୍ଡା କହିଲା ବେଳେ କହିଲା ଅନ୍ଧ ଚାଲିଗଲେ ପଇସା, ଆଉ ତାଙ୍କ କତିରୁ ଆମେ ଚାଲିଗଲେ 5000 ଦେଇଦିଅନ୍ତା, ଆମ ପକେଟ୍ ଫୁଲ ହେଇଯାନ୍ତା। ଏ ସରକାର କିନ୍ତୁ ପ୍ରକୃତରେ 1500 2500 ଭତ୍ତା କରିବା ଦରକାର, ଯେମିତି ଆମେମାନେ ବଞ୍ଚିପାରିବୁ। ଗୋଟେ ବଟିକା କିଣିଲେ ତା ଦାମ 10 ଟଙ୍କା, ଆଉ ତ ଗୋଟେ ଅଏଣ୍ଟମେଣ୍ଟ କିଣିଲେ ତା ଦାମ ହେଉଛି 50 ଟଙ୍କା। ତାର କେମିତି ଚଳିବେ ପୁଣି?
ତ ଆପଣ ଏବେ କେତେ ଟଙ୍କା ଭତ୍ତା ପାଉଛନ୍ତି ଏବଂ କେମିତି ଚଳୁଛନ୍ତି?
700 ଟଙ୍କା ପାଉଛି ଆଜ୍ଞା। ଦିନକୁ 23 ଟଙ୍କା ପଇଲା, କ'ଣ 23 ଟଙ୍କାରେ ଖାଇବୁ? ଯଦି ମାଗିଲ ତ ମୁଁ କହିଲେ ତମ ଚାଲ ଚାଲ ଥାନାକୁ ଚାଲ। ଏଇଆ ହେଲା କଥା ଆଜ୍ଞା, ଆଉ କ'ଣ ଏଇ ସବୁ କାମ।
ଆଜ୍ଞା, ଏ 700 ଟଙ୍କା ବଞ୍ଚା, 700 ଟଙ୍କା ଭତ୍ତାରେ ଆମେ ବଞ୍ଚିବା ସମ୍ଭବପର ନୁହେଁ। 2500 ଟଙ୍କା ଭତ୍ତା ହେଲେ ସେଥିରେ ଆମେ ଚଳିପାରିବୁ ବୋଲି ଆମର ଆଶା।
ଚଳିପାରିବୁ।
ସରକାର ଚାହିଁଲେ ଏଇଟା କରିପାରିବେ, କିନ୍ତୁ କେବେ କରୁନାହାନ୍ତି।
ଯିଏ ରହିଛନ୍ତି 5T ଅଧ୍ୟକ୍ଷ ବାଲେଶ୍ୱର ଯାଇଥିଲେ ଏବଂ ସେ ଗୋଟେ ସେଠି ଆଶ୍ୱାସନା ଦେଇଛନ୍ତି ଯେ ଏଇ ଯେଉଁ ଖୁବ୍ ଶୀଘ୍ର ଭତ୍ତା ବୃଦ୍ଧି ହେବ ବୋଲି। ପାଣ୍ଡିଆନ
କହିଛନ୍ତି, ସେ କହିବାର ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେଇଛି, ଆମେ ନ ପାଇଛୁ, ଏହାର କଥାର ମୂଲ୍ୟ କ'ଣ?
ଆଜ୍ଞା, ଆବାହକ ଟୁନା ସ୍ୱାଇଁ, ସାମାଜିକ ସୁରକ୍ଷା ଭତ୍ତା ପରିଷଦ ମିଳିତ ମଞ୍ଚ। ଆମର ମୁଖ୍ୟ ଦାବି ହେଉଛି, ଆମେ ଯେଉଁମାନେ ଓଡ଼ିଶାରେ ପାଖାପାଖି 28ରୁ 30 ଲକ୍ଷ ଲୋକ ଅଛନ୍ତି ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବା, ସେମାନଙ୍କୁ କେବଳ ସରକାର ମାସକୁ 500 ଟଙ୍କା, କାହାକୁ 700 ଟଙ୍କା ଦେଉଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ମଧ୍ୟ ବର୍ଷ ବର୍ଷ ଧରିକି ଭତ୍ତା ମିଳୁନାହିଁ। ଅନେକ ଲୋକ ଭୋକ ଉପାସରେ ଜୀବନ ଜିଉଁଛନ୍ତି। ଯଦି ଆମକୁ 500 ଟଙ୍କା ଦେଉଛନ୍ତି ଆଜ୍ଞା, ଆମକୁ ଦିନକୁ 17 ଟଙ୍କା ପଡ଼ୁଛି। ତେଣୁ ଆମେ ଡିମାଣ୍ଡ କରୁଛୁ, ଆମକୁ ଗୋଟେ ସମ୍ପୂର୍ଣ୍ଣ ସମ୍ମାନପୂର୍ଣ୍ଣ ଭାବରେ ବଞ୍ଚିବା ପାଇଁ ଆମକୁ ମାସକୁ 2500 ଟଙ୍କା ଭତ୍ତା ଦିଅନ୍ତୁ।
ମାଉସୀ, ଆପଣ ଭତ୍ତା ପାଉଛନ୍ତି କ'ଣ?
ପାଉନି। ମୋ ସ୍ୱାମୀ ବର୍ଷ ହେଲା ମରିଲେଣି, ବର୍ଷିକା ଗଲାଣି, ମୋର ଭତ୍ତା ପଇସା ହେଇନି। ମାଗିକିରି ଅନଲାଇନରେ କରିକିରି କାଗଜ ପକେଇଲେଣି, ହେଲେ ମୋତେ ପଇସା ମିଳିବାକୁ ନାହିଁ। ମୋ ପୁଅ ନାହିଁ କି ଝିଅ ନାହିଁ, କିଏ ନାହିଁ।
ଆପଣ ଆପ୍ଲାଏ କରିଛନ୍ତି ଅନଲାଇନରେ?
ହଁ, ଭତ୍ତା ପଇସା ଆପ୍ଲାଏ କରିଛି ଯେ ମିଳିନି ଏବେ ପର୍ଯ୍ୟନ୍ତ, ହେଲିକିରି ବର୍ଷେ ହେଲାଣି।
କ'ଣ କହିବେ?
ଆଜ୍ଞା, ମୋର ଶିରୁପୁର ଫାର୍ମରେ ମୋ ଘର, ଆଉ ମୋ ଗାଁ ହେଉଛି ଗଞ୍ଜାମ। ମୁଁ ଆଜ୍ଞା ବହୁତ କଷ୍ଟରେ ଚଳୁଛି।
ମୋତେ ଆପଣମାନଙ୍କ ରିକ୍ୱେଷ୍ଟ ଚାହୁଁଛି, ଆପଣ 2500 ଟଙ୍କା ଯଦି ଭତ୍ତା କରିବେ ତାହେଲେ ମୁଁ ଖୁସିରେ ଟିକେ ରହିବି। ଆଉ ମୁଁ ଆଜ୍ଞା କିଛି କହୁନି। ମୋତେ କାନ୍ଦ, ମୋତେ କାନ୍ଦ, ମୋର ହାତ ଗୋଡ଼ ନାହିଁ ମୋର ଆଜ୍ଞା, ମୋ ହାତ ଗୋଡ଼ ନାହିଁ। ମୁଁ ବହୁତ ଅସୁବିଧା ଚଳୁଛି। ମୋ ଛୋଟିଆ ଛୋଟିଆ ଛୁଆ, ମୋ ଛୋଟିଆ ଛୋଟିଆ ଛୁଆ। ମୁଁ ଆଜ୍ଞା ବହୁତ ଅସୁବିଧା ଚଳୁଛି। ଆପଣମାନେ ଟିକେ ମୋ ରିକ୍ୱେଷ୍ଟ ମାଫ କରନ୍ତୁ। ମୁଁ ଆପଣଙ୍କୁ ଏତିକି ମୁଁ କହୁଛି, ମୁଁ ଏତିକି ଆପଣଙ୍କୁ କହୁଛି।
ମଉସା, ଆପଣ କେତେ ଟଙ୍କା ଭତ୍ତା ପାଉଛନ୍ତି ଏବଂ କ'ଣ ଆପଣ ବି ଦାବି କରୁଛନ୍ତି ଭତ୍ତା ବଢ଼ିବା ଦରକାର?
500 ଟଙ୍କା ଭତ୍ତା ମିଳୁଛି। ଘରେ ରୋଗୀ ଅଛି, ପେସେଣ୍ଟ ଘରେ ଅଛି, କେତେ ପଇସା ଖର୍ଚ୍ଚ, ତାକୁ ମେଣ୍ଟେନାନ୍ସ କରି ହେଉନି। ଆଉ କ'ଣ କରିବୁ? ସେ ହେଲା ବେଳକୁ ଧାର ଉଧାର ଏପଟ ସେପଟ ହେଲା ବେଳକୁ ଭତ୍ତା ବର୍ଷକର ପଇସା ମିଳିନି, ସେ ଦେଇନାହାନ୍ତି ଭତ୍ତା।
ଭତ୍ତା ପାଉନାହାନ୍ତି କ'ଣ ପାଇଁ?
ଆଗ ପଇସା କାଟିଦେବେ, ଦେଇନାହାନ୍ତି।
କ'ଣ ପାଇଁ କାଟିଲେ?
କ'ଣ ପାଇଁ କାଟିଲେ? ସେ ଆଗ ପଇସା ଦେଇନାହାନ୍ତି, ତାର ପଛରେ ପେମେଣ୍ଟ କଲେ ଆଉ ବର୍ଷକର ପଇସା ଆଉ।
ଆଚ୍ଛା, ତ ଏବେ ସରକାର କହୁଛନ୍ତି 2500 ଟଙ୍କା।
ଭତ୍ତା ଠିକ୍ସେ ଦେଉନାହାନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା,
ଆମର ଠିକ୍ସେ ଭତ୍ତା ବି ଆଜ୍ଞା, ସେ 15 ତାରିଖକୁ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କହିଲେ ଯେ 15 ତାରିଖକୁ ସବୁ ଭତ୍ତା ଦିଆଯିବ, କିନ୍ତୁ 15 ତାରିଖ ଠିକ୍ସେ ବି ମାନେ ଭତ୍ତା ଦେଇପାରୁନାହାନ୍ତି। ଏମିତି ଭତ୍ତା ପଳାଉଛି 26 27 ତାରିଖ ଆଡ଼ିକି ଓଳିଟେ ଭତ୍ତା ଦେଉଛନ୍ତି। ତ ଏଇ ପିପିଲି ବ୍ଲକରେ ଆଜ୍ଞା, ପିପିଲି ବ୍ଲକରେ ଓଳିଟେ ଭତ୍ତା ଦେଉଛନ୍ତି, ତାପରେ ବର୍ତ୍ତମାନ ବନ୍ଦ କରିଦେଉଛନ୍ତି, କହୁଛନ୍ତି ପଇସା ସରିଗଲା। ତାହେଲେ ପଇସା ନେଲା କିଏ? ସେ ସରକାର ତ ପଇସା ପଠାଉଛନ୍ତି ନା ସବୁ ପଇସା, କିନ୍ତୁ ଆମେ ଲୋକମାନେ କେମିତି ପଇସାରୁ ବର୍ତ୍ତମାନ ନେଲେ ତ ପୁଣି ଚଳିବୁ, ଚାଉଳ କିଣିବୁ, ଯାହା କିଣିକି ଚଳିବୁ ନା ନାହିଁ? ତେଣୁ ସେ କାମ ବି ସେମାନେ କରୁନାହାନ୍ତି। ଯେଉଁଭଳିଆ ମାନେ ଏ ପ୍ରକାର ଏ ସରକାରରେ ଏମିତିଆ ଚାଲିଛି। ତେଣୁ କରିକି ଆଗାମୀ ମୁଖ୍ୟମନ୍ତ୍ରୀକି ଆମେ ବର୍ତ୍ତମାନ ଜଣାଉଛୁ ସେ ଯେମିତି ଠିକ୍ ଭାବରେ ଭତ୍ତା ଟିକେ ବଢ଼ାନ୍ତୁ, ଆଉ ତା ବାଦେ ଲୋକଙ୍କର ଯେମିତିଆ ଠିକ୍ ସମୟରେ ପଇସା ପାଇବେ ସେଇଟା ଟିକେ କରନ୍ତୁ, ବ୍ୟବସ୍ଥା କରନ୍ତୁ। ଆଉ ତାଙ୍କ ହାତ ଟିକେ ଲୋକମାନଙ୍କ ପ୍ରତି ଟିକେ ଆଜ୍ଞା ଥାଉ, ଆଶୀର୍ବାଦ ଥାଉ ଯେ ସମସ୍ତେ ଯେମିତି ତାଙ୍କୁ ଦେଖିପାରିବେ ଆଗାମୀକି। ଆଉ।
କ'ଣ
ସ୍ୱାମୀ ଚାଲି ଯାଇଛନ୍ତି, ଆମର ଘର ବଖରା ବି ନାହିଁ, ପର ଘରେ ବାସନ ମାଜିକି ଖାଉଛୁ। ଛୋଟ ପୁଅଟାକୁ ପାଠ ପଢ଼ିକିରି ବସିଛି, କିନ୍ତୁ କିଛି ଉପଯୁକ୍ତ ହେଇନି। ପର ଦୋକାନରୁ କେତେ ଟଙ୍କା ଆଣିବୁ ଯେ ଆମେ ଖାଇବୁ, ଘର ଦ୍ୱାର କରିବୁ? ଜାଗା ନାହିଁ କି କିଛି ନାହିଁ।
ଆପଣ ଭତ୍ତା ପାଇଁ ଆପ୍ଲାଏ କରିଥିଲେ?
ଭତ୍ତା ପାଉଛି 500 ଟଙ୍କା।
ଆଚ୍ଛା, 500। ଆଉ ସେ ବୃତ୍ତି ବଢ଼େଇବା ପାଇଁ କି କହୁଛି?
ବଢ଼ାଇବା ପାଇଁ କରିବେ ସରକାର, ନ କଲେ ଯେଉଁଠି ବଡ଼ ବଡ଼ ଚାକିରି କରିଛନ୍ତି ଲୋକ ତାଙ୍କର ଦରମା ବଢ଼ୁଛି, ଏ ଗରିବ ଲୋକଙ୍କୁ ଟିକେ ଅନେଇବା କଥା। ଗରିବ ଲୋକକୁ ତ ଅନଉନାହାନ୍ତି ନା। 500 ଟଙ୍କାରେ କ'ଣ କରିବେ ନେଇକି ଆମେ ଚଳିପାରିବୁ? ଛୋଟ ପିଲାଟେ ଚାକିରି ପର ଦୋକାନରେ କ'ଣ ଗୋଟେ ଚାକିରି କରିବ, ସେଇଆକୁ ଆଣିବୁ, ଆମେ ଖାଇବୁ, ଘର ଭଡ଼ା ଦେବୁ, ରହିବୁ। କିନ୍ତୁ ଗାଁ ଗାଁ ବୁଲିଛନ୍ତି, ଯାହାକୁ ବୁଝୁଛନ୍ତି ବୁଝାଉଛନ୍ତି, ସେମାନେ କ'ଣ ଉଚିତ ପାତ୍ର ଦେଖି ଦାନ ଦେଉଛନ୍ତି ଯେ ଆମେ କେମିତି ପ୍ରକାର ଅଛୁ, ପର ଘରେ ବାସନ ମାଜିକି ଖାଉଛୁ, ଘର ବଖରା ନାହିଁ, ଆମେ କେମିତି ରହିବୁ? ଏଇଟା ସରକାର ଆଗ ଦେଖିବା କଥା ଗରିବ ଲୋକଙ୍କର। ଆଉ ଭତ୍ତା ଦେଉଛନ୍ତି 500 ଟଙ୍କା, ସେଥିରେ ଆମେ କେମିତି ନେଇକି ଚଳିବୁ? ଆମର କ'ଣ ଭଲ ମନ୍ଦ ନାହିଁ ଦୁନିଆରେ? ଖାଲି ବଡ଼ ଅଫିସର ଚାକିରି କରିଛନ୍ତି ସେମାନଙ୍କର ସବୁ ଅଛି, ବୁଲି ପାରିବେ, ଖାଇପାରିବେ, ଲଗେଇ ପାରିବେ, ଯାଇପାରିବେ। ଗରିବ ଲୋକଙ୍କର କ'ଣ କିଛି ନାହିଁ?
ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଏବଂ ବିଧବା ଭତ୍ତା ମାସିକ 2500 ଟଙ୍କା, ମିନିମମ୍ ମାସିକ 2500 ଟଙ୍କା କରାଯାଉ। ଏଇ ଦାବି ନେଇକି ଯେଉଁ ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ ଏବଂ ବିଧବା ଯେଉଁମାନେ, ସେମାନେ ଆସିକି ଏଇଠି ଧାରଣା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏବଂ ସେମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ତାଙ୍କର ଏ ଦାବି ପ୍ରତି ସରକାର ସହୃଦୟତାର ସହିତ ବିଚାର କରିକି ଏ ଯେଉଁ ଭତ୍ତା ବୃଦ୍ଧି କରନ୍ତୁ, ଯେଉଁ ଉନ୍ନତମାନର ଜୀବନ ତାଙ୍କର ଜିଇଁ ପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।